ହ୍ୟାପି ନବରାତ୍ରି ଫ୍ରେଣ୍ଡସ୍। ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା very healthy and super tasty ବୁଟ ଡାଲିର ଖିରି। ଏହି ଖିରି ଆମ ଦେହ ପାଇଁ ବହୁତ ହିତକାରୀ ଏବଂ ଏଥିରେ ଚିନିର ବ୍ୟବହାର ବିଲକୁଲ ବି କରିବା ନାହିଁ। ତେବେ ଏହି ରେସିପିଟି ଆରମ୍ଭ କରିବା ପୂର୍ବରୁ, ତା ଆଗରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ସ, କମେଣ୍ଟସ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ, ଆମେମାନେ ରେସିପିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କପ୍ ଚଣା ଡାଲିକୁ 3ରୁ 4 ଘଣ୍ଟା ପୂର୍ବରୁ ଭିଜେଇକିନା ରଖିନେଇଥିଲି। ଏବେ ଆମେ ସିଝେଇବା ଅନୁସାରେ ପ୍ରେସର କୁକରରେ ଚଣା ଡାଲି ଏବଂ ପାଣି ଉଭୟକୁ ଦେବା। ମୁଁ ଗୋଟେ କପ୍ ଚଣା ଡାଲିରେ 2 କପ୍ ପାଣି ନେଇଛି। ସେଥିରେ ଆମେ ଚିମୁଟେ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେବେ। ଯେପରି ଆମର କ୍ଷୀରିରେ ଲୁଣର ଟେଷ୍ଟ ଯେତିକି ରହିବା କଥା, ସେଇ ଅନୁସାରେ ଲୁଣ ଦେବେ। ଏବେ ମୁଁ ଦେଖନ୍ତୁ ଗ୍ୟାସ୍ ଅନ୍ କଲି ଏବଂ ପ୍ରେସର କୁକରକୁ ଗ୍ୟାସ୍ରେ ଚଢ଼େଇ ସିଝିବା ପାଇଁ ଛାଡ଼ି ଦେଇଛି। ତାକୁ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ପ୍ରେସର କୁକର୍ ଥଣ୍ଡା ହେବା ପରେ ଯାଇ ଆପଣ ଢାଙ୍କୁଣୀ ଖୋଲିବେ। ସେଇ ଭିତରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ନେଲି। ଘିଅ ଟିକେ ଗରମ ହେଇଗଲେ ସେଥିରେ କାଜୁ, କିସମିସ୍, ଚିନାବାଦାମକୁ ଦେଇ ଭଲ ଭାବରେ ଟିକେ ଭାଜି ନେବେ। ଆପଣ ଚାହିଁଲେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ବି ନେଇପାରନ୍ତି। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ଚଣା ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ମିଠା ଅନୁଯାୟୀ ଗୁଡ଼ ଦେବା। ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଆପଣଙ୍କ ମିଠା ଅନୁସାରେ ଆପଣ ଗୁଡ଼ ନେଇପାରନ୍ତି। ଗୁଡ଼ ଦେହ ପାଇଁ ବହୁତ ଭଲ। ଆମେ ଏଥିରେ ଚିନିର ବ୍ୟବହାର ବିଲକୁଲ ବି କରିବା ନାହିଁ। ଦେଖନ୍ତୁ, ଏବଂ ସେଥିରେ ହାଫ୍ କପ୍ ନଡ଼ିଆ କୋରା ନେଇଛି। ଏହାକୁ ଭଲ ଭାବରେ ଘାଣ୍ଟି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ପରେ ତା'ର କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭାଜିଥିଲେ, ସେଥିରେ ଆମେ ଏବେ ଯେପରି ଛୁଙ୍କ ଦିଆଯାଏ, ସେହିପରି ଆମେ ସେଗୁଡ଼ାକୁ ଢାଳି ଭଲ ଭାବରେ ଘାଣ୍ଟି ନେବେ। ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଘିଅରେ ଭାଜିଥିଲେ, ତେଣୁ ତାହାର କଲର୍, ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ ଏବଂ କଲର୍ ବି ଦେଖନ୍ତୁ କେତେ ଭଲ ଆସିଗଲାଣି। ଏବେ ପୁଣି ଥରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ତାର କଲର୍ ମଧ୍ୟ ପୁଣି ଥରେ ଆସିଗଲା। ଏବେ ଆମେ ସ୍ମେଲ୍ ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଖିରି। ଏହାକୁ ଏବେ ଆମେ ସର୍ଭ କରିବା। ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ଏହାକୁ ଆପଣମାନେ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଲାଇକ୍ସ, କମେଣ୍ଟସ୍ କରିବେ ଏବଂ ମୋର ଚ୍ୟାନେଲକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ ଏବଂ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।